କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରେ ଯେଉଁଭଳି ଭାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏକ ସରକାରୀ କାର୍ଯ୍ୟକ୍ରମକୁ ଏକ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟନ ବେଳେ ଯେଉଁଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲା, ଏ ସମସ୍ତ ଓଡ଼ିଶାବାସୀଙ୍କୁ ଚମତ୍କୃତ କରିଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଏବଂ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ, ଏହା ମଧ୍ୟ ଆଶ୍ଚର୍ଯ୍ୟ କରିଛି ଓଡ଼ିଶାବାସୀଙ୍କୁ। ବିଜେଡ଼ି ଦଳର ସୁପ୍ରିମୋ ସଭାପତି ଭାବରେ ସିଏ ତାଙ୍କର ପର୍ଯ୍ୟବେକ୍ଷକଙ୍କୁ ରିପୋର୍ଟ ମଗେଇଲେ, ମୁଖ୍ୟମନ୍ତ୍ରୀ ଭାବରେ ସେ ତାଙ୍କର କର୍ତ୍ତବ୍ୟ କଲେ ନାହିଁ। ଏଠି ପୋଲିସ ପ୍ରଶାସନ, ପୋଲିସ ବିଭାଗ କ'ଣ ବିଜେଡ଼ି ଦଳର ନା ସରକାରଙ୍କର, ଇଏ ସ୍ପଷ୍ଟ ହେବା ଦରକାର। ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ନିଜସ୍ୱ ଅଛନ୍ତି। ଏହା ଆଇନ ଶୃଙ୍ଖଳା ବିଷୟ କି ନୁହେଁ, ଏ କଥା ମଧ୍ୟ ସ୍ପଷ୍ଟ କରିବା ଦରକାର। ଯେଉଁ ରାଜ୍ୟରେ ଜଣେ ସାଂସଦ ପୂର୍ବରୁ ପୋଲିସ ପ୍ରଶାସନକୁ ସ୍ପଷ୍ଟ ଭାବେ ଜଣେଇଥିଲେ ମଧ୍ୟ ପୋଲିସ ସାମ୍ନାରେ ଯେଉଁଭଳି ଭାବରେ ବିଶୃଙ୍ଖଳିତ ଆଚରଣ କଲେ, ଠେଙ୍ଗା, ଚପଲ, ଅଣ୍ଡା, ସାଇକଲ ଫୋପାଡ଼ି ଫୋପାଡ଼ି ଗଣ୍ଡଗୋଳ କଲେ, ସୂତ୍ରପାତ କଲେ, ପିଟାମରା କଲେ, ଏହା ରାଜ୍ୟର ଆଇନ ଶୃଙ୍ଖଳା ବିଷୟ ଓଡ଼ିଶାବାସୀଙ୍କୁ ଦର୍ଶାଉଛି। ଗଣମାଧ୍ୟମରେ ଏ ଭିଜୁଆଲ ପ୍ରକାଶିତ ହେଲା ପରେ ରାଜ୍ୟବାସୀଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ରାଜ୍ୟରେ କ'ଣ ଆଇନର ଶାସନ ନାହିଁ କି? ମୁଖ୍ୟମନ୍ତ୍ରୀ ଏକଥା ସ୍ପଷ୍ଟ କରିବା ଦରକାର।